କୁକୁର ଆଗରେ ଅଛି ବଡ଼ କାନ୍ଥ, କେମିତି ଡେଇଁବ ସେ ନେଇ ଚିନ୍ତାରେ। ଡେଇଁବା ପରେ ବାରମ୍ବାର ଅସଫଳ ହେଉଛି, ହେଲେ ଶେଷରେ ମିଳୁଛି ସଫଳତା। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଭିଡ଼ିଓକୁ। କୁକୁରର ଆଗରେ ଅଛି ଏତେ ବଡ଼ କାନ୍ଥ, ଆଉ ଏପଟେ କୁକୁର। ଆରପଟକୁ ସେ ଯିବାକୁ ଚାହୁଁଛି, ମାତ୍ର ଏତେ ବଡ଼ କାନ୍ଥ ଉପରକୁ କିପରି ଡେଇଁବ ସେ ଭାବି ଚିନ୍ତିତ ହୋଇପଡ଼ୁଛି। ଏହାପରେ ସେ କାନ୍ଥ ଉପରକୁ ଡେଉଁଛି, ମାତ୍ର ସେ ଚଢ଼ି ପାରୁନି। ପୁଣି ପଛକୁ ଆସି ଡେଉଁଛି, ତଥାପି ପାରୁନି। ଏମିତି 5ରୁ 6 ଥର ଡେଇଁବା ପରେ ଶେଷ ଥର ସେ କାନ୍ଥ ଉପରକୁ ଚଢ଼ିବାରେ ସଫଳ ହେଉଛି। ଏହାପରେ ଆରପଟକୁ ଅତି ଆରାମରେ ତଳକୁ ଡେଇଁ ପଡ଼ୁଛି। ତେବେ ଏ ଦୃଶ୍ୟ ଦେଖିବା ପରେ ଲାଗୁଥିଲା କୁକୁରଟି ବୋଧହୁଏ ଭାବୁଥିଲା ଏକାଥରକେ ସେ କାନ୍ଥଟିକୁ ଚଢ଼ିଯିବ। ହେଲେ ସେପରି ହେଲାନି। ଯେତେ ଥର ସେ ଡେଉଁଥିଲା, ସେତେ ଥର ମଧ୍ୟ ତଳକୁ ପଡ଼ିଯାଉଥିଲା। ହେଲେ ଏଠି ଗୋଟିଏ କଥା ସମସ୍ତେ ଶିଖିବା ଦରକାର, ବାରମ୍ବାର ଅସଫଳ ହେବା ପରେ ବି କୁକୁରଟି ଯେମିତି ଆତ୍ମବିଶ୍ୱାସ ହରାଉନି, ସେମିତି ଆପଣ ଯଦି କୌଣସି କାମରେ ବାରମ୍ବାର ଅସଫଳ ହେଉଛନ୍ତି, ତେବେ ଆତ୍ମବିଶ୍ୱାସ ନ ହରାଇ ସେ କାମରେ ସଫଳ ହେବା ପାଇଁ ଚେଷ୍ଟା କରିବା ଦରକାର। ଏବେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ମିଲିୟନ ମିଲିୟନ ଭ୍ୟୁଜ୍ ମଧ୍ୟ ଏହି ଭିଡ଼ିଓଟିକୁ ମିଳିସାରିଥିବା ବେଳେ ମଜାଦାର ପ୍ରତିକ୍ରିୟା ମଧ୍ୟ ଦର୍ଶକ ଦେଉଛନ୍ତି। ବିଶେଷ କରି ଆନିମାଲ ପେଜ୍ରେ ଏହାକୁ ସେୟାର ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।